ବିଦ୍ୟାଳୟର ଦୈନିକ ମୁଖ୍ୟ ସମାଚାର ପରିବେଷଣକୁ ସ୍ୱାଗତ। ମୁଁ ବିଶ୍ୱରଞ୍ଜିତା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ମ୍ୟାଡାମ ବିଶ୍ୱରଞ୍ଜିତାକୁ। ଆଜିର ମୁଖ୍ୟ ସମାଚାର: ଏଣିକି ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା। ନବମ ଶ୍ରେଣୀର ପରୀକ୍ଷା ତାରିଖ ଘୋଷଣା କଲା ବୋର୍ଡ। ଦଶମ ଢାଞ୍ଚାରେ ନବମ ପରୀକ୍ଷା। ତୃତୀୟ ଲହର ଆଶଙ୍କା କମ୍। ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆବେଦନ ଆରମ୍ଭ। ଆଜିର ମୁଖ୍ୟ ସମାଚାର ବିସ୍ତାରରେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ ଆସେସମେଣ୍ଟ SA 1 ପରୀକ୍ଷା ନଭେମ୍ବର 22 ତାରିଖରୁ ଆରମ୍ଭ ହେବ। ଦିନକୁ ଦୁଇଟି ବିଷୟରେ ପରୀକ୍ଷା କରାଯିବ। ପ୍ରତ୍ୟେକ ବିଷୟ ପାଇଁ ମୋଟ ନମ୍ବର 40 ମାର୍କ ରହିବ। ଏଥିରେ 20 ନମ୍ବର ଅବଜେକ୍ଟିଭ ଓ 20 ନମ୍ବର ସବଜେକ୍ଟିଭ ରହିବ। ସବଜେକ୍ଟିଭ ବିଭାଗରେ ଚାରୋଟି ପ୍ରଶ୍ନ ପଡ଼ିବ ଏବଂ ପ୍ରତି ପ୍ରଶ୍ନର ବିକଳ୍ପ ପ୍ରଶ୍ନ ରହିବ। ଏହି ପରୀକ୍ଷା ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ଦେବେ, କିନ୍ତୁ ପ୍ରଶ୍ନପତ୍ର ବୋର୍ଡ ପକ୍ଷରୁ ଦିଆଯିବ। ଏହି ପରୀକ୍ଷାରେ ପ୍ରଥମ ସିଟିଂ ସକାଳ 9ଟାରୁ 10ଟା ଓ ଦ୍ୱିତୀୟ ସିଟିଂ 11ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନଭେମ୍ବର 22 ତାରିଖ ସୋମବାର ଦିନ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା ହିନ୍ଦୀ, ଇଂରାଜୀ, ମୂକବଧିର ପିଲାଙ୍କ ପାଇଁ ପରିବେଶ ଓ ଜନସଂଖ୍ୟା ଶିକ୍ଷା ଓ ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। 23 ତାରିଖ ମଙ୍ଗଳବାର ଦିନ ପ୍ରଥମ ସିଟିଂରେ ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଅଲ୍ଟରନେଟିଭ ଇଂଲିଶ ଓ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। 24 ତାରିଖ ବୁଧବାର ଦିନ ପ୍ରଥମ ସିଟିଂରେ ତୃତୀୟ ଭାଷା ହିନ୍ଦୀ, ଓଡ଼ିଆ, ପାର୍ସୀ, ସଂସ୍କୃତ ଓ ଦ୍ୱିତୀୟ ସିଟିଂରେ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। ଏହି ପରୀକ୍ଷା ଖାତା ମୂଲ୍ୟାୟନ ନ୍ୟୁଟ୍ରାଲ ସ୍କୁଲରେ ନଭେମ୍ବର 23ରୁ 30 ତାରିଖ ମଧ୍ୟରେ ହେବ। ଏହିପରି ନୂଆ ନୂଆ ଅପଡେଟ୍ସ ପ୍ରତ୍ୟେକ ଦିନ ଜାଣିବା ପାଇଁ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ତଳେ ଥିବା ରେଡ୍ ସବସ୍କ୍ରାଇବ ବଟନକୁ ଦବାଇ ବେଲ୍ ଆଇକନର ଅଲ୍ ଅପସନକୁ କ୍ଲିକ୍ କରିଦେବେ ଓ ବିଦ୍ୟା ଓ ଶିକ୍ଷା ସମ୍ପର୍କିତ ନୂଆ ନୂଆ ଅପଡେଟ୍ ପ୍ରଥମେ ମୋ ଚ୍ୟାନେଲ ପାଇବେ। ଧନ୍ୟବାଦ।